ନମସ୍କାର ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ସଞ୍ଜିତା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ବର୍ତ୍ତମାନ ମୁଁ ରବିବାର ଆଜି, ମୁଁ ଗାଧୋଇ ପାଧୋଇ ସାରିକି, ଠାକୁର ପୂଜା ସାରିକି ଚା ପିଇକି ବସିଛି। ଥଣ୍ଡା ଜୋରସୋରରେ ହେଇଯାଇଛି। ଆଉ କାଲି ତ ଜାଗର ଥିଲା। ଜାଗର ମୁଁ ଉପବାସ କରେନି, କିନ୍ତୁ ଅରୁଆ ଖାଏ। ଆଉ ଖାଇକି କାଲି ଯାଇଥିଲୁ ଠାକୁରଙ୍କ ପାଖରେ ଦୀପ ଲଗେଇକି, ମହାଦୀପ ଉଠିଲା ପରେ ଆସିଲୁ ପ୍ରସାଦ ପାଇକି। ଆଉ ତାରି ଭିତରେ କ'ଣ ହେଇଛି, ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଜାଣିପାରିବେନି। ବହୁତ ଭଲ ଘଟଣାଟିଏ ହେଇଛି। ମୁଁ ଭାବିନଥିଲି କାଲି ଭଳିଆ ଦିନରେ ମୁଁ ଦର୍ଶନ ପାଇବି ବୋଲି। ଆପଣ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଆଉ ଜାଣିବେ କ'ଣ ଘଟଣା ଘଟିଛି। ଚାଲନ୍ତୁ।
ଯାଉଛି ବା ଲାଇନ ବାବୁ ଡାକି ସାରିଲେଣି, ଫେର ଆଉ ମନା କରୁଛୁ।
ଆଜ୍ଞା, ଠିକ ଅଛି।
ଚାଲ ଚାଲ, ସାଇଡ ହୁଅ, ସାଇଡ ହୁଅ। ଚାଲ ଚାଲ ଚାଲ। ହରି ବୋଲ, ହରି ବୋଲ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ମାଧବ ମାଧବ ହରେ। ସ୍ମରନ୍ତେ ଭଗବାନେଭ୍ୟଃ ସର୍ବକାର୍ୟେଷୁ ସର୍ବଦା।
ନଦୀ ତୀରରେ ଦେଉଳିପାଳ ଗ୍ରାମରେ ବିରାଜମାନ ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ଶ୍ରୀଚରଣରେ ଶରଣ। ବ୍ରାହ୍ମଣୀ ନଦୀ ଗ୍ରାମରେ ବିରାଜମାନ ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ଶ୍ରୀଚରଣରେ ଶରଣ। ବ୍ରାହ୍ମଣୀ ନଦୀ ତୀରରେ ଦେଉଳିପାଳ ଗ୍ରାମରେ ବିରାଜମାନ ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କ ଶ୍ରୀଚରଣରେ ଶରଣ। ରାଜ୍ୟେ ରାଜା।